ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 27 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀଙ୍କ ପାଇଁ ଏକ ସୁରକ୍ଷା କବଚ। ଦେଶର ଜନସଂଖ୍ୟାର ଅଧାରୁ ଅଧିକ ଆଜି ବି କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ କୃଷକମାନଙ୍କ ଜୀବନ ସହଜ ନୁହେଁ। ଚାଷ ପାଇଁ ପ୍ରଚୁର କଠିନ ପରିଶ୍ରମ କରିବାକୁ ପଡ଼େ। ହେଲେ ପାଗ ଯେ ସହାୟକ ରହିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। କେତେବେଳେ ଅତ୍ୟଧିକ ବର୍ଷା ହୁଏ ତ ଆଉ କେତେବେଳେ ଆଦୌ ହୁଏ ନାହିଁ ଏବଂ କେତେବେଳେ କୁଆପଥର ଝଡ଼ ବର୍ଷା ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିଦିଏ। ଏପରି ପରିସ୍ଥିତିରେ କୃଷକମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ସେମାନଙ୍କର କ୍ଷତି କିପରି ପୂରଣ କରାଯିବ? ଏପରି ପରିସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାର ଏପରି ପରିସ୍ଥିତିରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା କେବଳ କ୍ଷତି ପୂରଣ କରେ ନାହିଁ, ଏହା ଚାଷୀଙ୍କ ଆୟକୁ ସ୍ଥିର କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଆବଶ୍ୟକ ହେଲେ ଋଣ ପାଇବାକୁ ସହଜ କରିଥାଏ। ଏବେ ପ୍ରଶ୍ନ ଉଠେ, ଏହାର ଲାଭ କିପରି ପାଇବେ? ଆସନ୍ତୁ ଏହାକୁ ସରଳ ଭାବରେ ବୁଝିବା। କେଉଁ ଚାଷୀଙ୍କୁ ମିଳେ ଏହି ସୁବିଧା? ସର୍ବାଧିକ ସଂଖ୍ୟକ ଚାଷୀ ଏଥିରେ ଅଂଶଗ୍ରହଣ କରିପାରିବେ, ତାହା ନିଶ୍ଚିତ କରିବା ପାଇଁ ଏହି ଯୋଜନାର ପରିସରକୁ ବହୁତ ବ୍ୟାପକ ରଖାଯାଇଛି। ଏଥିରେ କୌଣସି ଅତ୍ୟଧିକ ଜଟିଳ ଯୋଗ୍ୟତା ମାନଦଣ୍ଡ ନାହିଁ। କେବଳ ସେହି ଫସଲଗୁଡ଼ିକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ସରକାରଙ୍କ ଦ୍ୱାରା ସେହି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଅଧିସୂଚିତ କରାଯାଇଛି। ଜମି ମାଲିକ ଚାଷୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ଭାଗଚାଷୀ ଏବଂ ବଖରା ଚାଷୀ ମଧ୍ୟ ଯୋଗ୍ୟ। ବ୍ୟାଙ୍କରୁ ଫସଲ ଋଣ ନେଇଥିବା ଚାଷୀଙ୍କ ପାଇଁ ବୀମା ବାଧ୍ୟତାମୂଳକ। ଋଣ ନଥିବା ଚାଷୀମାନେ ଏଥିରେ ସ୍ୱେଚ୍ଛାକୃତ ଭାବରେ ଯୋଗଦାନ କରିପାରିବେ। ଏହି ଫସଲଗୁଡ଼ିକ କଭର କରାଯାଇଛି: ଶସ୍ୟ ଏବଂ ଡାଲି, ତୈଳ ବୀଜ, ଉଦ୍ୟାନ କୃଷି ଫସଲ, ବାଣିଜ୍ୟିକ ଫସଲ। ସୂଚନା: ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରତ୍ୟେକ ରାଜ୍ୟରେ କେବଳ ନିର୍ଦ୍ଦିଷ୍ଟ ଫସଲ ଅନ୍ତର୍ଭୁକ୍ତ। ତେଣୁ ଆବେଦନ କରିବା ପୂର୍ବରୁ ତାଲିକା ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ। ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ମାର୍ଚ୍ଚ ଶେଷରେ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି ଏବଂ ଯଦି ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିଠାରୁ, ଅର୍ଥାତ୍ 26 ମାର୍ଚ୍ଚ 2026ରୁ ଦେଶର ବିଭିନ୍ନ ସ୍ଥାନରେ ଲଗାତାର 4 ଦିନ ପାଇଁ ବ୍ୟାଙ୍କିଂ କାର୍ଯ୍ୟ ବାଧାପ୍ରାପ୍ତ ହେବ। ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ଏକ ବର୍ଦ୍ଧିତ ଛୁଟି ଅବଧି ପାଳନ କରିବାକୁ ସ୍ଥିର ହୋଇଛି। କାହିଁକି ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ? ଏହି ଲମ୍ବା ବ୍ୟାଙ୍କିଂ ଛୁଟିର ଆରମ୍ଭ ରାମନବମୀର ପବିତ୍ର ଅବସରରେ ଆରମ୍ଭ ହେଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ, ଆରବିଆଇ ଛୁଟି କ୍ୟାଲେଣ୍ଡର ଅନୁଯାୟୀ 26 ଏବଂ 27 ମାର୍ଚ୍ଚକୁ ବିଭିନ୍ନ ରାଜ୍ୟରେ ରାମନବମୀ ଛୁଟି ଭାବରେ ପାଳନ କରାଯିବ। ଏହାପରେ ମାସର ଚତୁର୍ଥ ଶନିବାର ଏବଂ ରବିବାର ଯୋଗୁଁ ଦେଶବ୍ୟାପୀ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 4 ଦିନିଆ ଛୁଟିର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। 26 ମାର୍ଚ୍ଚ, ଗୁରୁବାର, ରାମନବମୀ ଅବସରରେ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ, ଜୟପୁର, କାନପୁର, ଅହମ୍ମଦାବାଦ, କୋଲକାତା ଏବଂ ରାଞ୍ଚି ସମେତ ଅନେକ ପ୍ରମୁଖ ସହରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 27 ମାର୍ଚ୍ଚ, ଶୁକ୍ରବାର, ରାମନବମୀ ଏବଂ ସ୍ଥାନୀୟ ପର୍ବପର୍ବାଣୀ ଯୋଗୁଁ ବିହାର ପାଟନା, ଓଡ଼ିଶା ଭୁବନେଶ୍ୱର, ମଧ୍ୟପ୍ରଦେଶ ଭୋପାଳ ଏବଂ ଆନ୍ଧ୍ରପ୍ରଦେଶ ଭଳି କିଛି ରାଜ୍ୟରେ ବ୍ୟାଙ୍କଗୁଡ଼ିକ ଛୁଟି ପାଳନ କରିବେ। 28 ମାର୍ଚ୍ଚ, ଶନିବାର, ମାସର ଚତୁର୍ଥ ଶନିବାର ହୋଇଥିବାରୁ ଦେଶର ସମସ୍ତ ଘରୋଇ ଏବଂ ସରକାରୀ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 29 ମାର୍ଚ୍ଚ, ରବିବାର, ସାପ୍ତାହିକ ଛୁଟି ଯୋଗୁଁ ଦେଶବ୍ୟାପୀ ବ୍ୟାଙ୍କିଂ ସେବା ସ୍ଥଗିତ ରହିବ। ଅନ୍ୟ ଏକ ସୂଚନା, ମାସର ଶେଷ ଦିନ 31 ମାର୍ଚ୍ଚ, ମଙ୍ଗଳବାର, ମହାବୀର ଜୟନ୍ତୀ ଅବସରରେ ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ, ଗୁଜୁରାଟ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟରେ ବ୍ୟାଙ୍କଗୁଡ଼ିକ ଛୁଟି ପାଳନ କରିବେ। ମଧ୍ୟପ୍ରାଚ୍ୟ ସଙ୍କଟ, ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ଦୃଷ୍ଟିରେ ରଖି ରାଜ୍ୟଗୁଡ଼ିକର ପ୍ରସ୍ତୁତି ଏବଂ ଯୋଜନାର ସମୀକ୍ଷା କରିବା। ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ଟିମ୍ ଇଣ୍ଡିଆ ଭାବନାରେ ସମସ୍ତ ପ୍ରୟାସର ସମନ୍ୱୟ ସୁନିଶ୍ଚିତ କରିବା ଉପରେ ରହିବ। ପୂର୍ବରୁ ସରକାର ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଇନ୍ଧନ ସୁରକ୍ଷା ଉପରେ ଆଲୋଚନା ହୋଇପାରେ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକରେ ଶକ୍ତି ଏବଂ ଇନ୍ଧନ ସୁରକ୍ଷା ଉପରେ ଆଲୋଚନା ହେବ। ପଶ୍ଚିମ ଏସିଆରେ ଉତ୍ତେଜନା ବିଶ୍ୱରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ଯୋଗାଣକୁ ପ୍ରଭାବିତ କରିପାରେ। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହିତ ଇନ୍ଧନ ଉପଲବ୍ଧତା ଏବଂ ମୂଲ୍ୟ ବିଷୟରେ ଆଲୋଚନା କରିବେ। ଏହା ବ୍ୟତୀତ ସାମୁଦ୍ରିକ ବାଣିଜ୍ୟ ମାର୍ଗ ଉପରେ ଯୁଦ୍ଧର ପ୍ରଭାବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ଶୃଙ୍ଖଳାରେ ବାଧା ରୋକିବା ପାଇଁ ରଣନୀତି ଉପରେ ମଧ୍ୟ ଆଲୋଚନା ହୋଇପାରେ। ସର୍ବଦଳୀୟ ବୈଠକରେ ସରକାର ମଧ୍ୟ ନିଜର ମତାମତ ରଖିଥିଲେ। ବୁଧବାର ପୂର୍ବରୁ କେନ୍ଦ୍ର ସରକାର ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକ ପରେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ କହିଥିଲେ, "ମୁଁ ବିରୋଧୀ ଏବଂ ସରକାର ଉଭୟଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ପରାମର୍ଶକୁ ବିସ୍ତୃତ ଭାବରେ ଶୁଣିଛି। ସରକାର ସମସ୍ତ ପ୍ରଶ୍ନ ଏବଂ ଉପୁଜି ପାରୁଥିବା ଯେକୌଣସି ଦ୍ୱନ୍ଦ୍ୱର ସ୍ପଷ୍ଟ ଭାବରେ ସମାଧାନ କରିଛନ୍ତି।" ବୈଠକ ଶେଷରେ ବିରୋଧୀ ଦଳ ଏହି ସର୍ବଦଳୀୟ ବୈଠକ ଡାକିବା ପାଇଁ ସରକାରଙ୍କୁ କୃତଜ୍ଞତା ଜଣାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ଏପରି କଷ୍ଟକର ପରିସ୍ଥିତିରେ ଆମକୁ ସମସ୍ତେ ଏକାଠି ଠିଆ ହେବାକୁ ପଡ଼ିବ। କିରେନ ରିଜିଜୁ ଆହୁରି କହିଛନ୍ତି ଯେ ଅନେକ ସଦସ୍ୟ ହରମୁଜ ପ୍ରଣାଳୀ ଦେଇ ଗ୍ୟାସ୍ ଏବଂ ପେଟ୍ରୋଲିୟମ ଯୋଗାଣର ବିବରଣୀ ଜାଣିବାକୁ ଚାହୁଁଥିଲେ। ସେମାନେ ସମସ୍ତେ ସନ୍ତୁଷ୍ଟ ଥିଲେ ଯେ ଭାରତ ସଫଳତାର ସହ ଚାରୋଟି ଜାହାଜ ଆଣିସାରିଛି। ତେଣୁ ବିରୋଧୀ ସଦସ୍ୟମାନେ ସରକାରଙ୍କ ପ୍ରୟାସରେ ସନ୍ତୁଷ୍ଟ ଥିଲେ। ଓଡ଼ିଶା ପାଣିପାଗ ସୂଚନା, ରାଜ୍ୟରେ ବଢୁଛି ତାତି। ରାଜ୍ୟରେ ଦିନ ତାପମାତ୍ରା ପୁଣି ଉପରମୁହାଁ ହୋଇଛି। ଆଗକୁ ତାତି ଆହୁରି ବଢ଼ିପାରେ। ଆସନ୍ତା 3 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତାପମାତ୍ରା ବୃଦ୍ଧି। 36 ଡିଗ୍ରୀ ପାଖାପାଖି ରହୁଥିବା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଆଜି 38 ଡିଗ୍ରୀକୁ ଉଠିଛି। ସବୁଠାରୁ ଗରମ ସହର ସୋନପୁରର ସର୍ବୋଚ୍ଚ ଦିନ ତାପମାତ୍ରା ଆଜି 38 ଡିଗ୍ରୀ ରେକର୍ଡ ହୋଇଛି। ଭାରତର ଶକ୍ତି ସୁରକ୍ଷା ସଙ୍କଟ ସମୟରେ ସହାୟତାର ହାତ ବଢ଼ାଇଲା ଆର୍ଜେଣ୍ଟିନା। ପଶ୍ଚିମ ଏସିଆରେ ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଚାଲିଥିବା ସଂଘର୍ଷ ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା ସହିତ ଭାରତରେ ଏଲ୍ପିଜି ସଙ୍କଟକୁ ଆହୁରି ଘନିଷ୍ଠ କରିଥିଲା। ଏହି କଷ୍ଟକର ସମୟରେ ଆର୍ଜେଣ୍ଟିନା 20,000 କିଲୋମିଟର ଦୂରରେ ଅବସ୍ଥିତ ଏକ ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଭାରତକୁ ସହାୟତା କରିବା ପାଇଁ ଆଗକୁ ହାତ ବଢ଼ାଇଛି। ଗତ ବର୍ଷ ତୁଳନାରେ ଦୁଇ ଗୁଣ ଗ୍ୟାସ୍ ପଠାଇଲା। 2026 ମସିହାର ପ୍ରଥମ ତ୍ରୈମାସିକରେ ଆର୍ଜେଣ୍ଟିନା ଭାରତକୁ 50,000 ଟନ୍ ଏଲ୍ପିଜି ଯୋଗାଇଥିଲା, ଯାହା 2025 ମସିହାର ସମଗ୍ର ବର୍ଷରେ ପଠାଯାଇଥିବା 22,000 ଟନ୍ ତୁଳନାରେ ଦୁଇ ଗୁଣରୁ ଅଧିକ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବାହାୟା ବ୍ଲାଙ୍କା ବନ୍ଦରରୁ 39,000 ଟନ୍ ଏଲ୍ପିଜି ଭାରତରେ ପହଞ୍ଚି ସାରିଥିଲା। ମାର୍ଚ୍ଚ 5 ତାରିଖରେ ସଙ୍କଟ ମଧ୍ୟରେ 11,000 ଟନ୍ର ଆଉ ଏକ ଜାହାଜ ପଠାଯାଇଥିଲା। ଭାରତର ଶକ୍ତି ସୁରକ୍ଷାରେ ଆର୍ଜେଣ୍ଟିନାର ଭୂମିକା। ଭାରତରେ ଆର୍ଜେଣ୍ଟିନାର ରାଷ୍ଟ୍ରଦୂତ ମାରିଆନୋ ଅଗଷ୍ଟିନ କାଜେନ କହିଛନ୍ତି ଯେ ତାଙ୍କ ଦେଶର ଭାରତର ଶକ୍ତି ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେ ଭାରତର ଶକ୍ତି ବିବିଧତା ରଣନୀତିକୁ ପ୍ରଶଂସା କରିଥିଲେ ଏବଂ ଉଲ୍ଲେଖ କରିଥିଲେ ଯେ ଆର୍ଜେଣ୍ଟିନାରେ ପ୍ରାକୃତିକ ଗ୍ୟାସର ବିପୁଳ ଭଣ୍ଡାର ରହିଛି। ଆର୍ଜେଣ୍ଟିନାର ଜାତୀୟ ଗ୍ୟାସ୍ ଏବଂ ତୈଳ କମ୍ପାନୀର ମୁଖ୍ୟ ଗତବର୍ଷ ଦୁଇଥର ଭାରତ ଗସ୍ତରେ ଆସିଥିଲେ। ସେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଭାରତୀୟ ଶକ୍ତି କମ୍ପାନୀଗୁଡ଼ିକ ସହିତ ବୈଠକ କରିଥିଲେ। ଇନ୍ଧନ ମୂଲ୍ୟ ବୃଦ୍ଧି, ସାଧାରଣ ଲୋକଙ୍କ ଉପରେ ମୁଦ୍ରାସ୍ଫୀତିର ଚାପ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଦେଶର ଏକ ପ୍ରମୁଖ ଘରୋଇ ଇନ୍ଧନ ଖୁଚୁରା ବ୍ୟବସାୟୀ ନାୟାରା ଏନର୍ଜି ଗୁରୁବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଘୋଷଣା କରିଛି। ଏହା ସାଧାରଣ ଲୋକଙ୍କ ଉପରେ ମୁଦ୍ରାସ୍ଫୀତି ଚାପକୁ ଆହୁରି ତୀବ୍ର କରିବ ବୋଲି ଆଶା କରାଯାଉଛି।